ଓଡ଼ିଆ ଅଭିନେତ୍ରୀ ଆନିଶା ଙ୍କୁ ହଇରାଣ କରୁଛନ୍ତି କୁନି ଝିଅ ଭିୟୋନା। ତାହେଲେ ଅଭିନୟ ଛାଡ଼ି ମା ହେଲା ପରେ ଏବେ କୁନି ଝିଅଙ୍କ ଯତ୍ନ ନେଉଥିବାର ଦେଖାଦେଇଛନ୍ତି। ତ ଆପଣମାନେ ଆନିଶା ଶର୍ମାଙ୍କୁ ବହୁତ ସାରା ସିନେମା ସିରିଏଲରେ ଅଭିନୟ କରିଥିବାର ଦେଖିବା ପାଇଁ ପାଇଥିବେ ଓ ବହୁତ ସାରା ଆଲବମରେ ବି ମଧ୍ୟ ତାଙ୍କର ଅଭିନୟ ଆପଣମାନେ ଦେଖିବା ପାଇଁ ମଧ୍ୟ ପାଇଥିବେ। ଏବେ ମା ହେଲା ପରେ କୁନି ଝିଅଙ୍କ ଯତ୍ନ ନେଉଥିବାର ଦେଖାଦେଇଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ସୁଟିଂ ସେଟ୍ରୁ ଭଲ ପାଇ ସେ ସୁଭାଶିଷଙ୍କୁ ବାହା ହୋଇଛନ୍ତି। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ତାଙ୍କ ବାହାଘରକୁ ଏବେ ପ୍ରାୟ 5 ବର୍ଷ ହୋଇଗଲାଣି। ତାହେଲେ ଏବେ ତାଙ୍କର ଗୋଟେ କୁନି ଝିଅ ଜନ୍ମ ନେଇଛନ୍ତି। ତାଙ୍କ ନାଁ ରହିଛି ଭିୟୋନା। ଭିୟୋନାକୁ ଏବେ ପ୍ରାୟ 2.5 ବର୍ଷ ବୟସ ହୋଇଗଲାଣି। ତାହେଲେ ଛୋଟବେଳରୁ ହିଁ କୁନି ଝିଅଙ୍କୁ ଅଭିନୟ ଶିଖାଉଥିବାର ଦେଖାଦେଇଛନ୍ତି ଅଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ତାହେଲେ ସ୍ୱାମୀ ଓ ନିଜ କୁନି ଝିଅଙ୍କ ଯତ୍ନ ନେଉଥିବାର ଦେଖାଦେଇଛନ୍ତି ଅଲିଉଡ଼ର ଏହି ଅଭିନେତ୍ରୀ। ତ ଏହି କାରଣରୁ ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ରହିଛନ୍ତି। କୁନି ଝିଅର ଯତ୍ନ ନେଉଥିବାର ଦେଖାଦେଇଛନ୍ତି ଓଡ଼ିଆ ଅଭିନେତ୍ରୀ ଆନିଶା ଶର୍ମା। ତ ଫ୍ରେଣ୍ଡ, ଆପଣମାନେ ଆନିଶା ଶର୍ମାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ବହୁତ ସାରା ସିନେମାରେ ଅଭିନୟ ଓ ତାଙ୍କର ବହୁତ ସାରା ଫିଲ୍ମରେ ଅଭିନୟ ତାଙ୍କର ନିଶ୍ଚିତ ଭାବରେ ଆପଣମାନେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଆନିଶା କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।